ମୁଁ ରାଜେଶ୍ୱରୀ ନାୟକ, ହିନ୍ଦୁ ଜାଗରଣ ମଞ୍ଚର ଜଣେ ସଦସ୍ୟ। ଆମେ ଏଠି ଆସିଛୁ, ଏଠି ସମସ୍ତେ ଆଜି ଯେଉଁ ଏଠି ଏକତ୍ରିତ ହେଇଛୁ, ଆପଣମାନେ ତ ଜାଣିଥିବେ ଆମେ କ'ଣ ପାଇଁ ଏଠି ଏକତ୍ରିତ ହେଇଛୁ। ସବୁ ଫେସବୁକ୍ରେ, ୟୁଟ୍ୟୁବ୍ରେ ଆପଣମାନେ ସବୁ ଦେଖି ସାରିଛନ୍ତି। ତାପରେ ବି ଆମେ ଆସିଛୁ କଲେକ୍ଟରଙ୍କ ପାଖକୁ ଏଠି ଦାବିପତ୍ର ନେଇ ଯେ ଆମର ଯେଉଁ ସଂସ୍କୃତିକୁ ଉପରେ ଯେଉଁ ଅତ୍ୟାଚାର ଏମିତି କରାଯାଉଛି, ତାକୁ ନ କରାଯାଉ। ପାଣ୍ଡିଆନ ବାବୁ ଆମର ଯେଉଁ ସଂସ୍କୃତି ଯେଉଁ ନଷ୍ଟ କରିବାକୁ ଏଠି ଆସିଛନ୍ତି, ଏଇଟା ନ କରନ୍ତୁ। କାହିଁକି ଏମିତି ସେ କଲେ, ତାର ଉତ୍ତର ଦିଅନ୍ତୁ। ରାଜରାସ୍ତାକୁ ଓହ୍ଲେଇବୁ, ତାପରେ ଆମେ ଗଣବିକ୍ଷୋଭ କରି।
ମୋ ନାଁ ପ୍ରଭାସ କୁମାର ସାହୁ, ହିନ୍ଦୁ ଜାଗରଣ ମଞ୍ଚର ନଗର ସଂଯୋଜକ, ଭଦ୍ରକ। ଆମେ ଆଜି ବିକ୍ଷୋଭ କରିବାର ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ, ଆଜି ସାରା ଭାରତବର୍ଷ ଉତ୍ସବ ମୁଖର ବର୍ତ୍ତମାନ ଅଛି ଯେ କି ଆସନ୍ତା ଜାନୁଆରୀ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଘରେ ଘରେ, କୋଣ କୋଣରେ ଆଜିକା ସବୁଆଡ଼େ ସମସ୍ତେ ବହୁତ ଉତ୍ସାହିତ ଯେ କେମିତି ଆମେ ରାମଲାଲାଙ୍କର ଦର୍ଶନ କରିବୁ ଏଇ ଆଖିରେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷରେ ସନାତନ ହିନ୍ଦୁ ବିରୋଧୀ ଆଉ ବିରୋଧରେ ଗୋଟେ ଏଜେଣ୍ଡା ଚାଲିଛି। ଯେଉଁ ଏଜେଣ୍ଡାରେ ଆପଣମାନେ ଦେଖୁଥିବେ, କାଲି ବି ମଧ୍ୟ ଜଣେ ଉତ୍ତରପ୍ରଦେଶର ଜଣେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ସେ ବି କହିଛନ୍ତି ଯେ ହିନ୍ଦୁ ଧର୍ମ ଗୋଟେ ହିନ୍ଦୁ ଧର୍ମ ନୁହଁ, କ'ଣ ଗୋଟେ ଆମର ଧର୍ମ ପ୍ରତି ଗୋଟେ ଭାରି କୁତ୍ସିତ କରିଛନ୍ତି। ତେଣୁ ଏଇ ଯେଉଁ ବାର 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 ଯେଉଁ କୁଠାରଘାତ ଚାଲିଛି ଆମର ହିନ୍ଦୁ ଧର୍ମ ସନାତନ ବିରୋଧୀଙ୍କ ସହିତ, ଆଗରୁ ଭାରତବର୍ଷରେ ଚାଲିଥିବା ବେଳେ ଏବେ ଓଡ଼ିଶାରେ ଆମର ପ୍ରାଣ ପ୍ରତିଷ୍ଠା ସ୍ୱୟଂ ଜଗନ୍ନାଥ ମନ୍ଦିରରେ କ୍ଲିଅର ସେ ଲେଖାଯାଇଛି ଅଣ ହିନ୍ଦୁ ପ୍ରବେଶ ନିଷେଧ। ଅଣ ହିନ୍ଦୁ ପ୍ରବେଶ ନିଷେଧ ଥିଲାବେଳେ ସ୍ୱୟଂ ଯେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ, ତାଙ୍କୁ ବି ମଧ୍ୟ ନିଷେଧ କରାଯାଇଥିଲା, କାରଣ ସେ ଜଣେ ଅଣ ହିନ୍ଦୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଭାରତ, ଆଜି ଓଡ଼ିଶାର ଏକଛତ୍ର ବା ଶାସନ ଚାଲିଥିଲା ବେଳେ 25 ବର୍ଷର ଯେଉଁଠି ଶାସନ ଚାଲିଛି, ଆମର ସ୍ୱୟଂ ନବୀନ ବାବୁ କହୁଛନ୍ତି ସ୍ୱଚ୍ଛତା ଏକ ନମ୍ବରର ମୁଖ୍ୟମନ୍ତ୍ରୀ, ତାଙ୍କର ଜଣେ ସଚିବ ଯିଏକି ଭିକେ ପାଣ୍ଡିଆନ, ଯିଏକି ତାମିଲନାଡ଼ୁରୁ ଆସିଛନ୍ତି, ସେଇ ତାମିଲନାଡ଼ୁର ଦିନେ କିଛି ଦିନ ପୂର୍ବରୁ ଷ୍ଟାଲିନ ଦିନେ କହିଥିଲେ ଯେ ସନାତନ ହିନ୍ଦୁ ଧର୍ମ ଗୋଟେ ଡେଙ୍ଗୁ, ମ୍ୟାଲେରିଆ, କୁଷ୍ଠରୋଗ, ତାକୁ ଦେଶରୁ ଉଡ଼େଇ ଦେବା ଉଚିତ। ସେଇ ଯେଉଁଟା ସେମାନେ ସେଠି ପ୍ରୟୋଜିତ କରିଥିଲେ, ସ୍ୱୟଂ ଭିକେ ପାଣ୍ଡିଆନ ଆଜି ଓଡ଼ିଶାରେ ଏଇଟାକୁ କାର୍ଯ୍ୟକାରୀ କରିକି ଦେଖାଇ ଦେଇଛନ୍ତି। ସେ ଗୋଟେ ୟୁଟ୍ୟୁବର, ଗୋଟେ କାମିଆ ଜାନି, ଗୋଟେ ସାମାନ୍ୟ ମାମୁଲି ଗୋଟେ ୟୁଟ୍ୟୁବର ବ୍ଲଗରକୁ ଆଣିକି ତାକୁ ଯିଏ ଗୋମାଂସ ଭକ୍ଷଣ କରୁଛି ବୋଲି ସୋସିଆଲ ମିଡ଼ିଆରେ ସାରା ଦୁନିଆ ଦେଖିଛି, ସବୁବେଳେ ସେ ଦେଖେଇଛନ୍ତି ଯେ ଏଇଟା ସେ ତାର ଟେଷ୍ଟ ମଧ୍ୟ ଚୁଟକି ମାରିକି କହୁଛନ୍ତି, ତାକୁ ଆଣିକି ମହାପ୍ରସାଦ ଖାଇକି ଆମର ଜଗନ୍ନାଥ ମନ୍ଦିର ଭିତରେ ପୂରେଇକି ମନ୍ଦିରଟାକୁ ସେ ଅପବିତ୍ର କରିଦେଇଛନ୍ତି। ଯାହାଫଳରେ ଆଜି ଆମେ ସାରା ଭାରତର ନୁହଁ, ସାରା ବିଶ୍ୱରେ ଯେତେ ବି ସନାତନ ଧର୍ମୀ, ହିନ୍ଦୁ ଧର୍ମୀ, ଆମର ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ହୃଦୟକୁ କୁଠାରଘାତ କରିଛି। ଆମେ ଚାହୁଁଛୁ ସେ ବିଧର୍ମୀ କାମିଆ ଜାନି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ତାକୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ସରକାର, ସରକାର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ନୁହଁ, ସେ ସର୍ବସାଧାରଣଙ୍କର। ଯଦି ସର୍ବସାଧାରଣ ଦଳ ହେଇଥିବା ଲୋକଙ୍କର ଜଣେ ପ୍ରତିନିଧିତ୍ୱ କରୁଥିବା ଭିକେ ପାଣ୍ଡିଆନ, ସିଏ ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ୟା ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ସମସ୍ତ ଜନ ଓଡ଼ିଶାର ସମସ୍ତ ସନାତନୀ ହିନ୍ଦୁ ଧର୍ମୀ, ସମସ୍ତ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓଡ଼ିଆ ଆସିବା ପାଇଁ ବାଧ୍ୟ କରୁଛନ୍ତି।